Hello guys, welcome and welcome back to my channel, another vlog. ଜୟ ଜଗନ୍ନାଥ। ଏବେର ଟାଇମ୍ ହେଇଛି 11ଟା ଆଉ ଏଇଠି ପୁଅକୁ ଧରିକି ଦେଖନ୍ତୁ ଛାତ ଉପରେ ଟିକେ ବଇଛି ଖରାରେ। ଆଜି ଅଛି ମୋର ଛୁଟି, ତ ସେଇଥିପାଇଁ ମୁଁ ଭାବିଲି ପୁଅକୁ ନେଇକି ଟିକେ ଛାତ ଉପରକୁ ପଳେଇବା, ଟିକେ ଖରା ଖାଇବ ସିଏ ଆଉ ମୁଁ ବି ଟିକେ ଖରା। ଏଇଠି ସପ ବି ପକେଇ ଦେଇଛି, କିନ୍ତୁ ସପରେ ଇଏ କେଉଁ ବସିବ, ତାକୁ ତ ଗୋଟେ ଜିନିଷ ଦରକାର ଲାଗିବା ପାଇଁକି। ସେ ଏଇଠି ଚେୟାରରେ ଲାଗିଛି ଆଉ ଧରିକି ବସିଛି। ଭାବିଲି ଆଜିର ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିଦେବି। ତ ଆଜି କ'ଣ କ'ଣ ହେଲା ଆପଣମାନଙ୍କ ସହ ସେୟାର କରି। ଆପଣମାନେ ମୋତେ କମେଣ୍ଟ କରି ପଚାରୁଥିଲେ ରୁମ୍ ରେଣ୍ଟ କେତେ, ଆଉ ସେଇଟା ତ ଲାଷ୍ଟ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ତ ଫିର୍ ବି ଏଇ ବ୍ଲଗ୍ରେ ସେୟାର କରିବି। ଆଉ ପୁଅର ଖାଇବା ରୁଟିନ୍ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଜି ବାବୁ ବି ଆସୁଛନ୍ତି, ତ ମୋତେ ଯେମିତି ଲାଗୁଛି ସେ ମାସେ ପରେ ଆସୁଛନ୍ତି ଆଜି, କାହିଁକିନା ବହୁତ ଦିନ ମାନେ ସେ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲେ ରହିନଥିଲେ, ପଳେଇଥିଲେ। ଦେଖନ୍ତୁ, ଦେଖନ୍ତୁ, ସେ କେମିତି ପଳଉଛି। ଟିକେ ନାକୁରୁ ହାତ ଛାଡ଼ିଲା ମାନେ କୁଆଡ଼େ ଯାଇ ପଳେଇଲେ। ସବୁ ପଡ଼ିଛି ଚାଉଳ ଗୁଡ଼ାକ। ଗୋଟେ ଜାଗାରେ ପିଲା ରହୁନି, ଗୋଟାଏ ଜାଗାରେ ଖାଲି ଚଙ୍ଗ ଚଙ୍ଗ। ଆକୁ ମୁଁ ଖରାରେ ଧରିକି କ'ଣ ବସିବି? ମୋତେ ଲାଗୁଛି ମାନେ ଇଏ ଯେଉଁ ଅବସ୍ଥା ମୋତେ କଲେ ମୋତେ ତଳେ ନେଇକି ଛାଡ଼ିବାକୁ ପଡ଼ିବ ଆକୁ। କିନ୍ତୁ ଶାନ୍ତି ଲାଗୁଛି ଖରାରେ ବସିଲା ବେଳକୁ। ଘରୁ ରୁମ୍କୁ ଗଲାବେଳକୁ ବହୁତ ଥଣ୍ଡା। କ'ଣ କରୁଛି ନା ଖାଲି ଚିଲଉଛି, ଏମିତି ଖାଲି ଚିଲଉଛି। ଦେଖନ୍ତୁ, ଗୋଡ଼ି ମାଟିରେ ସବୁ ଲାଗୁଛି। ମୁଁ ଲାଗିବାକୁ ଦେଉଛି, କାହିଁକିନା ଏଥିରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ। ହଁ, ଯେତେ ସେ ଆକ୍ଟିଭ୍ ରହିବ, ପ୍ଲେ କରିବ, ଖେଳିବ, ସବୁ ଜିନିଷ ଟଚ୍ କରିବ, ଫିଲ୍ କରିବ, ସେତେ ତା ପାଇଁ ଭଲ। ଦେଖନ୍ତୁ, ଖେଳୁ ତାର ଇଚ୍ଛା ଯେତେ। ଏବେ ନା ପାଠ ପଢ଼ିବାରେ ଟେନସନ୍ ଅଛି, ନା ସ୍କୁଲ ଯିବା ଟେନସନ୍ ଅଛି, ନା କିଛି ଟେନସନ୍ ଅଛି। ଯେତେ ଖାଇବ, ପିଇବ, ଶୋଇବ। ତାକୁ ଗାଧେଇକିରି ପୁରା ଚୁଟି ପାରିକି କୁଣ୍ଡେଇ ଦେଇଛନ୍ତି। ଦେଖନ୍ତୁ, ହାତ ପାଇବନି କିନ୍ତୁ ହାତ ବଢ଼ଉଛି। ଆଜି ଆକ୍ଚୁଆଲି ଆମର ଯିବାର ଥିଲା ଘରକୁ, କାହିଁକିନା ମୁଁ ଛୁଟି ପକେଇଥିଲି, କହୁଥିଲି ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ, ସିସିଏଲ୍ଟା ପକେଇ ଦେଇଥିଲି ତ, କିନ୍ତୁ ମୋତେ ଛୁଟି ମିଳିଲାନି ଯେହେତୁ ମୁଁ ଏବେ ନେକ୍ସଟ ରବିବାର ଯିବି। ତ ସେଇଟା ଟିକେ ବହୁତ ମୋତେ ଦୁଃଖ ଲାଗୁଛି, କାହିଁକିନା ମୁଁ ଛୁଟି ପକେଇ ଦେଇଥିଲି। ଏମିତି ଅସୁବିଧା ହୁଏ, ଯଦି ଆପଣମାନେ ଜବ୍ କରୁଥିବେ ଜାଣିଥିବେ, ଛୁଟି ଆପଣ ପକେଇଥିବେ ଗୋଟେ ପ୍ଲାନିଂ କରି, ଯଦି ସେ ପ୍ଲାନିଂରେ ଆପଣମାନଙ୍କୁ ନ ମିଳିଲା ତ ବହୁତ ମାନେ କଷ୍ଟ ହୁଏ, ବହୁତ ବାଧେ। ତ ସେମିତି କିଛି ଆଜି ଆମର ପ୍ଲାନ୍ ଥିଲା, ଆମେ ପୁରୀ ଯାଇଥାନ୍ତୁ ଆଉ ଘରକୁ ଟିକେ ଯାଇଥାନ୍ତୁ, ଘରେ ବି କାମ ଥିଲା, ତ ହେଇପାରିଲାନି। ନେକ୍ସଟ ରବିବାର ଆମେ ଯିବୁ। ଆଉ କ'ଣ କରାଯାଇପାରିବ, ଚାକିରି କରୁଛୁ ତ ତାଙ୍କ ଅନୁସାରେ ଛୁଟି ନେଇକି ଯିବାକୁ ପଡ଼ିବ, ତ ଆମ ଅନୁସାରେ କିଛି ବି ହେଇପାରିବନି। ଲାଗୁନି ଆକୁ ବେଶୀ ସମୟ ଧରିକିରି ଛାତ ଉପରେ ରହିହେବ। ଆଣ୍ଠେଇଲାଣି ମୋ ପୁଅ, ଦେଖନ୍ତୁ, ଟିକେ ଟିକେ କ୍ରଲିଂ କରିବାକୁ ଚେଷ୍ଟା କରୁଛି। ଚପଲଟା କେତେ ଦୂରରେ ଥୋଇଥିଲି, ତଥାପି ସେ ତାରି ପାଖକୁ ଯାଇ ମାଡ଼ିକି ଯାଉଛି। ସପଟା ମୁଁ ଆଉ କାହିଁ ପକେଇଛି ତମ ପାଇଁ? କାହିଁ ଆଉ ସପ ପକେଇଯିବା? ତମେ ତ ଏମିତି ଯିବ ତଳେ ଘାଣ୍ଟିବ। ଆଉ ମୋତେ ଲାଗୁଛି ଯେମିତି ପୁଅ ଖେଳୁଛି। ଆଉ ରଖିବେନି ମୋତେ? ଆ ବାବା କହିବେ ମୋ ପୁଅକୁ ନାତିକି ନେଇକି ଯାଇଥିଲୁ, ଏଇଆ କଲୁ। ସିଏ ତ ପୁଅର ଯାହା ହବ ମାନେ ମୁଁ ସଦା ଶୁଣିବି। ଦେଖନ୍ତୁ, ପାଟିରେ କିଛି ପୁରୀ ଚୋବଉଛି ସେ। ଦେଖା ବାବା, କ'ଣ କରିବି, ପାଟି ତ ଦେଖଉନି ସେ। ଦେଖାଅ, ଦାନ୍ତ ଉଠିଲାଣି ମୋ ପୁଅ। ମାନେ ଯେଉଁ କ୍ରିକେଟ ଖେଳିବାକୁ ଗଲେ ଧୂଳି ହେଇକି ଆସନ୍ତିନି, ମୋ ପୁଅ ପୁରା ଏଇଠି ସେମିତି ଧୂଳି ହେଇଯାଇଛି। ଆଉ ଟିକେ ବଡ଼ ହେଇଯାଅ, କାହିଁ ଏମିତି ହଉଛ? ଆଉ ଟିକେ ବଡ଼ ହେଇଯାଅ, ଧୂଳି ହେଇକି ଆସିବ। ଶ୍ୟାମ ନିଦ ମେଲେ ଶୋଇବ ଯାଉଛି, ତାକୁ ଶୁଆଇ ଦେଇ ମୁଁ ବି ଟିକେ ଶୋଇପଡ଼ିବି, ମୋତେ ଜୋରରେ ନିଦ ନାଇଲାଣି। ଯିବା ଯିବା, ବାବା ଆସିଲି, ତମ ବାବା ଆଇଲି। ଆଚ୍ଛା ଆଚ୍ଛା, ତମ ବାବା ଆଇଲି, ଯିବା। ବାବା ଗାନ୍ଧୀ ବାବା ବାବା।
ଆଉ କାଇଁ କଣ ତା ଇଏ ସେ ବ୍ୟାଗରେ?
ନିଅ, ପୁଅ ନେଲେ। କ'ଣ କହୁଛ, କ'ଣ କହୁଛ? ବାବା ସେଠି ଏକାଟିଆ ବସେଇ ଦେଇଛନ୍ତି।
ବାବା ପଳେଇଲେ ବୁଲିକି ଅନଉଛି ଜଣ ପଡ଼ିବ କାଳେ। ସେଇବା କାର୍ଟୁନ।
କ'ଣ କ'ଣ ଆଜି ସେ ଆମର ବାବା ମାମା ଦୁଇ ଜଣ ଅଛନ୍ତି, କିନ୍ତୁ ସେ ଆମେ ଏକାଟିଆ ବଇଛି। ବାବା ମାମା ଦୁଇ ଜଣଙ୍କର ଛୁଟି, ଦେଖିଲା ବେଳକୁ ସେ ଆମେ ଏକୁଟିଆ ବଇଛି। ପଇସା ତାଙ୍କୁ ଦିଅ ମାମାଙ୍କୁ, ପଇସା ପତ୍ର ଦଉନାହାନ୍ତି। ମାମାଙ୍କୁ କୁହ। ଓ ବାବା ଚଲା ଶିଖଉଛନ୍ତି ଆଉ। କ'ଣ କହିଯାଉଛି ତା ବାବାକୁ।
କଣ କଣ କହିଗଲ?
ହୁଁ।
କଣ କହି କଣ ଖାଇଥିଲ?
ଚାଲ। ଶୋଇପଡ଼ିଥିଲି, ମୁଁ କହିଲି କ'ଣ ହେଇଛି? ପୁଅ ଦେଖନ୍ତୁ, ପାଉଡ଼ର, କ୍ୟାଣ୍ଡିଡ଼ ପାଉଡ଼ର ଯାହା ଥିଲା ସବୁ ଢାଳି ଢୁଳିକି ବୋଟଲଟା ପୁରା ଖାଲି କରିଦେଇଛି। ପୁରା ଖାଲି କରି ତା ମୁହଁ ସାରା ଲାଗିଛି, ସୁଇଟର ଫୁଇଟର ସବୁ ହେଇଛି। ଦିଅ ଫୋନ୍ ଦିଅ। ଇଏ କ'ଣ କରୁଛ? ଏ କାଣ୍ଡଟା କିଏ କରୁଛି? ଆଉ ଆହୁରି ଆହୁରି, ରୁ ରୁ ରୁ, ମୁଁ ତ ଗୋଟେ କାଟିକି ରଖିବି ଡବା ଭିତରେ। ସେଠି ଆସ, ସେପଟେ ଆସ, ସେପଟେ ଆସ, ସେପଟେ ଆସ, ସେପଟେ ଆସ। ନାଇଁ, ତମେ ଇଆଡ଼େ ଆସନି, ତମେ ଇଆଡ଼େ ଆସନି, ସେପଟେ ଆସ। ଏ ଧର, ଏ ଧର, ତମ ବଡି ଲୋସନ୍ ଧର, ବଡି ଲୋସନ୍, ବଡି ଲୋସନ୍ ଧର। ଆକୁ ସବୁ ଗୋଟେକି ଡବା ଭିତରେ ପୁରେଇବି। କ'ଣ କରିଛି? ଘର ସାରା ପାଉଡ଼ର ଚାଲିଛି, ଘର କେନ୍ଦୁଛି ସିଏ। ପାଉଡ଼ର କେମିତି ଢାଳିକି ଘର ସାରା ବୁଲି ବୁଲି କରୁଛି। ତା ବାପା ଏଇଠି ଜଗିଛନ୍ତି। ପୁଣି ବୁଲିଲା, ଗାଡ଼ି ବୁଲୁଛି। କ୍ୟୁଟ୍ କ୍ୟୁଟ୍ ମୁମେଣ୍ଟ ଭଲ ଲାଗୁଛି ସେ ଆମର ଦେଖିବା ପାଇଁ।
ଦିଟା ଝିଅ ଗଳିଗଲେ ତା ବୋତଲ କାଇଁ?
ଏ। ପୁରା ସ୍ୱାଇଁ ଫ୍ୟାମିଲି ଏଇଠି ଲାଗିଛନ୍ତି ତାଙ୍କ ନାତିକି ଡ୍ରେସ୍ ପିନ୍ଧେଇବାରେ ଆଉ ସଜ କରିବାରେ। ପୁରା ସ୍ୱାଇଁ ଫ୍ୟାମିଲି ଏଇଠି ଲାଗିଛନ୍ତି। ହଁ, ମାମା ଏଠି ଠିଆ ହେଇଛି।
ହଁ, ଯିବା ପରା। ହେଲେ ବାବା ହେଇଛି, ଯିବା ଯିବା ଯିବା। ହଁ।
ଆମେ ଯାଉଛୁ ଏବେ, ପୁଅ ପାଇଁ ସୁଇଟର ଆସିବ ଆଉ ମୋ ପାଇଁ କିଛି ଆସିବନି। ମୋ ପାଇଁ ସୁଇଟର ଆସିବ, ପୁଅ ପାଇଁ ସୁଇଟର ଆସିବ, କମ୍ବଳ ଆସିବ। ମୋ ପାଇଁ କ'ଣ ଆସିବ? କିଛି ଆସିବନି। ମାନେ ସମସ୍ତଙ୍କ ସ୍ୱାମୀ ଏମିତି ହିଁ ଥାଆନ୍ତି, ମାର୍କେଟ ନେଇକି ଯିବେ, କିଛି କିଣେଇବେନି, ନେଇକି ଆସିବେ ଖାଲି ପରିବା। ଏଇଟା ଗୋଟେ ଅଛି 3600, 3600 କହୁଛନ୍ତି ଏଇଟା। ଏଇଟା ବି ସେଇ ସେମ୍, ଅଲଗା କଲର୍। ଏଇଟା ଯେଉଁ ଗ୍ରୀନ୍ କଲର୍ଟା ଦେଖେଇଲ।
ସେଟା ଅଲଗା ମାଲ, ଏତେ ସବ ହବନି, ସେ ଜିନିଷ ଭଲ ଯେ ଏଇଟା।
ମାନେ ସେ ହଁ, ତା ତଳଟା।
ଏଇଟା ଭଲ ଲାଗୁଛି।
ମୋଟା ରହିବ, ସବ ହବନି।
ଦୁଇଟା ଧରି।
ଏକା କହିଲି ମାନେ ଏଇଟା
ଦେଖି ଆଉ ଅଲଗା ଦୋକାନରେ ଦେଖିବା।
ମୋଟା ରହିବ, ସଫ୍ଟ ହବନି।
ସଫ୍ଟ ହବନି।
ସେଟା ଯେମିତି ସଫ୍ଟ, ରୁମଟା ସଫ୍ଟ ହବନି ସେଟା। ଟିକେ ଟାଣ ରହିବ।
ଏଇଟା କେତେ ରହୁଛି?
ଏଇଟା ହେଲା 2200 ଟଙ୍କା ରହିଯିବ, କମ୍ ପଇସା ରହିଯିବ।
ଡବଲର?
ଡବଲ।
ଆମେ ଏଇଠି ଆସିଛୁ ଶୀତ ବସ୍ତ୍ର, ଯେଉଁଟାକି ବାଣୀ ବିହାର ରୂପାଲିରେ ପଡ଼ିଛି। ଏଠି ଦେଖନ୍ତୁ ଲୋକ କେତେ ଭିଡ଼। ଆଜି ସଣ୍ଡେ ଅଛି, ଭିଡ଼। ଆଉ ଏଠି ହେଭି ହେଭି ରେଟ୍ କରି। ହଁ, ମୋଟା ଦେଖ। ଷ୍ଟାର୍ଟିଂ କେତେ ରହୁଛି ଡବଲଟା? ଡବଲ ଷ୍ଟାର୍ଟିଂ କେତେ? ଚିକୁ, ଦେଖ ତମର ଚଏସ୍। ମାମା ଏଇଟା କହୁଛନ୍ତି ଆଉ ଏଇଟା।
ନେଇଯାଉନ, ବୋର ନାଲି ପସନ୍ଦ, ତମର ଏଇଟା ପସନ୍ଦ। ରେଟ୍ ନେବୁ।
ଏଇଟା କିନ୍ତୁ ଆର ମ୍ୟାଟେରିଆଲଟା ତ ସେମ୍ ସେମ୍ ଲାଗୁନି।
ପ୍ରିଣ୍ଟ ଅଲଗା।
ମ୍ୟାଟେରିଆଲ ତ ସେମ୍ ସେମ୍ ଲାଗୁନି।
ନିଅ, ଏଇ କଲରଟା ନିଅ, ଏଇ କଲରଟା ନିଅ।
ବ୍ଲୁଟା ଆଣ।
ଏଇଟା ସେଇଆ ସେ କଲରଟା।
ଏଇଟା ଅଲଗା, ଏଇଟା ଅଲଗା।
ହଁ, ସେ କଲରଟା।
ଏଇଟା ଟିକେ ଖୋଲି ଦେଖେଇଲେ।
ଏଟାକୁ ଧର ଦେଖି। ସେ କଲରଟା ଆଉ ଏଇଟା।
1600 ଟଙ୍କା ବ୍ଲାଙ୍କେଟ୍।
ହଁ।
ବ୍ଲାଙ୍କେଟ୍ କହୁଛନ୍ତି 1600।
ସିଏ 1600।
ଇଏ ଗୋଟେ ସବୁ 1600। ଏସବୁ ବ୍ଲାଙ୍କେଟ୍ର ଯେଉଁଟା ପଡ଼ୁଛି, ଏଇଟା 4500। ଏଇଟା ଗୋଟେ ଦେଖ, ଡବଲ୍ ଲେୟର୍ ନା କ'ଣ ହେଲା?
ଖୋଲିକି ଦେଖିବେ କ'ଣ ଲାଗିଛି ନା କ'ଣ?
ଦେଖନ୍ତୁ, କ'ଣ ଖୋଲିକି ଦେଖିଲେ ତ ସେଥିପାଇଁ କ'ଣ
ନାଇଁ, ଖୋଲିକି ଦେଖିବା ନା।
ଦେଖିଲ, ଏଇଟା ଗୋଟେ ବଢ଼ିଆ ଲାଗୁଛି, 4500, ପୁରା ସଫ୍ଟ ସଫ୍ଟ। ଓହୋ, ଏତେ ଶୀତ ବି ଆଉ ପଡ଼ୁନି ଯେ ଦୁଇଟା ନେଇକି ଉଡ଼େଇବ। ବୋଲେ ଖୋଲିଦିଅ ଟିକେ ଭାଇ, ମୁଁ ଟିକେ ଦେଖେ।
ଖୋଲିକି ଦେଖିବେ।
ମସ୍ତ ଲାଗୁଛି ଏ ବ୍ଲାଙ୍କେଟଟା।
ଶୋଇଲେ 12ଟାରେ।
ବାহ।
ଦି ସାଇଡ୍।
ବଢ଼ିଆ ଦେଖାଯାଉଛି। ଭଲ ଦେଖାଯାଉନି ଏଇଟା? ଏଇ ଶ୍ୟାମ, କୁଆଡ଼େ ଯାଇଛ ତୁମେ? ତମେ କୁଆଡ଼େ ଯାଇଛ? ବ୍ଲାଙ୍କେଟ୍ କିଣିବାକୁ ଯାଇଛ? ମାମା ତ ଭୁଲି ଯାଇଛ ଆଉ। ବ୍ଲାଙ୍କେଟ୍ କିଣିବାକୁ ଯାଇଛ ତମେ? ବ୍ଲାଙ୍କେଟ୍ କିଣିବାକୁ ଯାଇଛ? ତମର କିଣା ସରିଲାଣି ବେଲୁନ? ହଁ, ଆଉ
दादा, छोटे बच्चे का है क्या दादा? इसका
ଆମେ ଏବେ ଖାଉଛୁ ବିନା ପିଆଜ ରସୁଣର ଚାଉମିନ, ମାମା ପ୍ଲେଟ୍ର ଧନିଆ ପତ୍ର ହେଇଥିବ। ଦେଖନ୍ତୁ, ଏଇଟା ଗୋଟେ କମ୍ବଳ ବ୍ଲାଙ୍କେଟଟା, ଯେଉଁଟାକି ନେଲା, ଆମେ ଅବିକା ନେଇକି ଆସିଲୁ, ଘୋଡ଼େଇକି ଅବିକା ଶୋଇଥିଲି। ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଲେନ୍ଥାର ହେବ। ଦେଖନ୍ତୁ, ପୁରା ମୋର ବେଡ଼୍ ସାଇଜ୍ର କମ୍ବଳଟା, ପୁରା ଡବଲ୍ ବେଡ଼୍ର ସାଇଜ୍। ଆଉ ଏଇଟା ନେଇଗଲା 850। ଆଉ ଏଇ ସାଇଜ୍ର ଅଲଗା କଲର୍ଟା ଗୋଟେ ଆଣିଛି। ଆଉ ଏଇଟା ବି ଗୋଟେ କଲର୍ ଦେଖିଦିଅନ୍ତୁ, ଏଇଟା ହେଲା ବ୍ଲୁ କଲର୍। ବେଶୀ ଖୋଲୁନି, ଖୋଲିଲେ ମୋତେ ଫେରେ ଭାଙ୍ଗିବା ପାଇଁ ଅସୁବିଧା ହେଇଯିବ। ଏଇଟା ବ୍ଲୁ କଲର୍, ଏଇଟା ହେଲା ଗ୍ରେ କଲର୍। ଦୁଇଟା ଯାକ କଲର୍ ବହୁତ ଭଲ ଲାଗୁଛି ମୋତେ। ସେମ୍ ସେମ୍ ଡିଜାଇନ୍, ଖାଲି କଲର୍ ଅଲଗା, ଆଉ ଲେନ୍ଥ ବି ସେମ୍। ଦୁଇଟା ଯାକ ନେଇଗଲା ଆମକୁ 800ରେ। ମୁଁ ବାର୍ଗେନିଂ କଲି, ବଟ୍ ସେ କହିଲେ କି ଆଉ 50 ଟଙ୍କା ଏକ୍ସଟ୍ରା ଦିଅ। ତ ଟୋଟାଲ୍ ନେଲା ଆମର 1700 ଟଙ୍କା। ତ ବାର୍ଗେନିଂ ବହୁତ ଭଲରେ କରିବା ଦରକାର। ବାର୍ଗେନିଂ ବହୁତ ଭଲ କରି, ଯେତେ ଭଲ କରିପାରିବ ସେତେ ସେମାନେ କମ୍ ରେଟ୍ କରିବେ। ଯେହେତୁ ଏବେ ଆଜି ସଣ୍ଡେ ଥିଲା ଆଉ ଶୀତ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ସେଥିପାଇଁ ଅଧିକା ରେଟ୍ କରୁଛନ୍ତି। ଯଦି ଲାଷ୍ଟ ଏଣ୍ଡିଂ ଆଡ଼କୁ ଯିବେ ନା, ସେ ସବୁଠୁ କମ୍ରେ ଦେଇପାରନ୍ତି, ଆହୁରି ଆଠରୁ କମ୍ ବି ମିଳି। କ'ଣ ହେଉଛି ଦେଖନ୍ତୁ, କ'ଣ ହେଉଛି। ଶୀତରେ ମନା କରୁଛି ଯେତେ ତଳକୁ ଯାଅନି, તે ତଳକୁ ପଳାଉଛନ୍ତି। ଆଉ ମାମା ଉପରେ ବଇଛି ବୋଲି ଆସିଲେ ଉପରକୁ, ନହେଲେ ତଳକୁ ଯାଇ ଖେଳୁଥିଲେ। ଆମେ ଆକ୍ଚୁଆଲି ଯାଇଥିଲୁ ପୁଅର ଗୋଟେ ଆଣିବା ପାଇଁକି ସୁଇଟର। ପୁଅର ସୁଇଟର ଆଣିବା ପାଇଁ ଯାଇଥିଲୁ, କିନ୍ତୁ ପୁଅର ମାନେ ଏଇ ଆକୁ ଏବେ 8 ମାସ ଚାଲିଛି, ତ 8 ମାସର ଛୁଆଙ୍କ ପାଇଁ କିଛି ସୁଇଟର ନାହିଁ ତାଙ୍କର। ଏମିତି ଏବେ ଯେମିତି ପୁଅ ଏଇଟା ଯେଉଁ ପିନ୍ଧୁନି ଜ୍ୟାକେଟ୍ ଟାଇପ୍ର, ଏଇଟା ଏମିତିଆ ମିଳିବ। ଆ ଦେହରେ ପୁରା ସେଟ୍ ଥିଲା। ମୁଁ ପ୍ୟାଣ୍ଟ ଆଉ ଏଇଟା ସେଟ୍ ଆଣିଥିଲି ମାର୍କେଟ ବିଲ୍ଡିଂରୁ। ତ ଏଇଟା ସେଟ୍ ଆସିବ ଆଉ ସ୍ୱେଟ୍ ସାର୍ଟ ଆସିବ, କିନ୍ତୁ ଏମାନଙ୍କର ଜ୍ୟାକେଟ୍ ନାହିଁ। ଗୋଟେ ବର୍ଷ ହେଇଗଲା ପରେ ପିଲାମାନଙ୍କର ଜ୍ୟାକେଟ୍ ଆସୁଛି, କିନ୍ତୁ ମାନେ ଯେଉଁ ବମ୍ପର ଜ୍ୟାକେଟ୍ ପୁରା ପିନ୍ଧୁଛନ୍ତି ଫୁଲକା ଫୁଲକା ଟାଇପ୍ର, ସେଇ ଟାଇପ୍ର ଜ୍ୟାକେଟ୍ ଆସୁଛି। କିନ୍ତୁ ଆଉ ଏତେ ଛୋଟ ଛୁଆଙ୍କର, ବେବିଙ୍କର ଆସୁନି ଜ୍ୟାକେଟ୍ ଫ୍ୟାକେଟ୍ କିଛି। ଖାଲି କୋଟ୍ ସେଟ୍ ଗୁଡ଼ାକ ଥିଲା, ଯେଉଁଟାକି ପୁରା ଏ ଯେମିତିଆ ପ୍ୟାଣ୍ଟ ପିନ୍ଧିଛି, ଏମିତିଆର ପୁରା କୋଟ୍ ସେଟ୍ ଗୁଡ଼ାକ ଆସୁଛି, ପ୍ୟାଣ୍ଟ ସାର୍ଟ ସେଟ୍। କିନ୍ତୁ ମୁଁ ସେମିତିଆ ଚାହୁଁନଥିଲି, ମୁଁ ଜ୍ୟାକେଟ୍ ଗୋଟେ ଚାହୁଁଥିଲି, ତାକି ପୁଅ ଯୁଆଡ଼େ ବି ବାହାରକୁ ଯିବ ପିନ୍ଧିକି ଯିବ। କିନ୍ତୁ ସେମିତିଆ ଜ୍ୟାକେଟ୍ ମୋତେ କିଛି ମିଳିଲାନି। ବାକି ଆଉ ସବୁ ଭଲ ଭଲ ପ୍ରାଇସ୍ ରେଞ୍ଜରେ ଥିଲା। ବାର୍ଗେନିଂ ଯେତେ କରିବେ ସେତେ ଭଲ ଭଲ ରେଟ୍ରେ ଆପଣମାନଙ୍କୁ ମିଳିଯିବ ସେଠି ସବୁ ଶୀତ ବସ୍ତ୍ର, ଯେଉଁଠି ଆମେ ଯାଇଥିଲୁ ରୂପାଲି ସ୍କୋୟାରରେ। ବୋଟଲ ସାଙ୍ଗରେ ଖେଳୁଛି। ଚାଲ, କବାଟ ଖୋଲା ଅଛି। ଏବେ ଦେଖନ୍ତୁ, ଟେକ୍ନିକ୍ ଜାଣିଗଲାଣି କବାଟ ଖୋଲିବାର। ଫାଷ୍ଟ କ'ଣ କରିବ? ଡାହାଣ ହାତରେ ଖୋଲିଦେବ, ତାପରେ ବାଁ ହାତରେ ପେଲିକି ଚାଲିଲା। ଶ୍ୟାମ, କମ୍ here. ଆଉ ଯେତେ ଡାକିବ ସେ ଜଲ୍ଦି ଜଲ୍ଦି ପଳେଇବ ସେତେ। ଯାହା ପାଉଛି ଏବେ ଧରିକି ଠିଆ ହେଇଯାଉଛି। ତା ପାଇଁ ଗୋଟେ ୱାକରଟା ମଗେଇଥିଲି ଫ୍ଲିପକାର୍ଟରୁ, କିନ୍ତୁ ଯେ ଆମେ ଛୁଟି ଆପ୍ରୁଭ୍ ହେଇନଥିଲା, ସେଥିପାଇଁ ମୁଁ କହିଥିଲି ଘରକୁ ମଗେଇ ଦେଇଛି। ଦେଖିଲା ବେଳକୁ ଛୁଟି ଆପ୍ରୁଭ୍ ହେଲାନି। ସେ କ'ଣ କରିବି, ଘରକୁ ଯାଇ ପହଞ୍ଚିବ, ଘରେ ଯିଏ ରିସିଭ୍ କରିବେ। ଆଉ ଯେମିତି ପୁରା ରୋଷେଇ ଘରକୁ ପଳେଇ ଆସିଲାଣି, ଏଇଆକୁ ଧରିକି ଠିଆ ହେଇଯାଉଛି। ମୋ ପୁଅ ଶୋଇପଡ଼ିଲାଣି ଆଉ ମୋ ହଜବେଣ୍ଡ ବି ଶୋଇପଡ଼ିଲାଣି, ଟିକେ କୁଙ୍କୁଡ଼ି ମାରୁଛନ୍ତି ଶୋଇକି। ମୁଁ ବି ଯାଉଛି ଶୋଇବି। ତାଙ୍କର ଗୋଟେ କମ୍ବଳ ଏଇଟା, ମୋର ଗୋଟେ। ତ ମୁଁ ବି ଯାଉଛି ଶୋଇବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ।
See you in my next video. Bye, good night, Jay Jagannath.